କୋର୍ଟ କଚେରୀ ମାମଲା ଭାରି କଷ୍ଟଦାୟକ। ବିଚାର ପାଇଁ ଧାଇଁ ଧାଇଁ ଲୋକଙ୍କ ଚପଲ ଘୋରି ହୋଇଯାଏ। ଆଉ ଆଜିକାଲି କେସ୍ ଲଢ଼ିବା ପାଇଁ ଓକିଲମାନେ ଯେଉଁଭଳି ଟଙ୍କା ନେଉଛନ୍ତି, ତାହା ଦେବା ସମସ୍ତଙ୍କ ପକ୍ଷେ ସକ୍ଷମ ହୋଇନଥାଏ, ଯେଉଁଥିପାଇଁ ଅନେକ ଲୋକ କେସ୍ ନ ଲଢ଼ି ଭଗବାନଙ୍କ ଭରସାରେ ଛାଡ଼ି ଦେଇଥାନ୍ତି। ତେବେ ଆପଣ ଜାଣିଛନ୍ତି କି କୌଣସି ଓକିଲଙ୍କ ବିନା ସହାୟତାରେ ଆପଣ ଲଢ଼ିପାରିବେ କେସ୍? ସମ୍ବିଧାନର ଧାରା 32 ଆଡଭୋକେଟ୍ ଆକ୍ଟ 1961 ମୁତାବକ ଯଦି କୌଣସି ନାଗରିକ କିଛି ମାମଲାରେ ଫସିଥାନ୍ତି, ସେ ନିଜେ ମାମଲା ନିଜେ ଲଢ଼ିପାରିବେ। ଏଥିପାଇଁ ଆପଣଙ୍କୁ ବିଚାରପତିଙ୍କଠାରୁ ଅନୁମତି ନେବା ଆବଶ୍ୟକ। ଅନୁମତି ନେବା ପରେ ନିଜ କ୍ଷେତ୍ରରେ ଓକିଲାତି କରିପାରିବେ। କେସ୍ ଲଢ଼ିବା ପାଇଁ କୌଣସି ଆଇନଗତ ଯୋଗ୍ୟତା ଆବଶ୍ୟକ ନାହିଁ। ଗ୍ରାହକ କେବଳ କୋର୍ଟରେ ମାମଲା ସହ ଜଡ଼ିତ ପ୍ରମାଣପତ୍ର ଦେଇ କେସ୍ ଲଢ଼ିପାରିବେ। ତେବେ କୋର୍ଟରେ ନିଜ ମାମଲା ସହ ଆପଣ ଅନ୍ୟ କାହା କେସ୍ ଲଢ଼ିପାରିବେ ନାହିଁ। ପାୱାର ଅଫ୍ ଆଟର୍ଣ୍ଣି ଅନୁଯାୟୀ ଜଣେ ବ୍ୟକ୍ତି ବ୍ୟକ୍ତିଗତ ମାମଲାକୁ ଯୁକ୍ତି କରିପାରିବେ। ସବୁଠାରୁ ବଡ଼ କଥା ହେଉଛି କି ଆପଣ ଆଇନ ସମ୍ପର୍କରେ ଜାଣିବା ଆବଶ୍ୟକ, ଯାହାଫଳରେ ଆପଣ କେସ୍ ଜିତିବାରେ ସହଜ ହେବ। ତେବେ କେସ୍ ଲଢ଼ିବା ପାଇଁ କ'ଣ କ'ଣ ସବୁ ଜାଣିବା ଦରକାର, ଆସନ୍ତୁ ଜାଣିବା। ହିନ୍ଦୀ ଏବଂ ଇଂରାଜୀ ଭାଷା ଭଲ ଭାବେ ଜାଣିଥିବା ଉଚିତ। କୋର୍ଟରେ ଚାଲିଥିବା ପ୍ରକ୍ରିୟାର ସମସ୍ତ ପଦକ୍ଷେପ ସମ୍ପର୍କରେ ବୁଝିବା ପରେ କେସ୍ ଲଢ଼ିବାକୁ ଅନୁମତି ନିଅନ୍ତୁ। ସର୍ବପ୍ରଥମେ ଯେଉଁ ବିଭାଗ ଅଧୀନରେ ଆପଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ସେ ସମ୍ପର୍କରେ ସୂଚନା ପାଆନ୍ତୁ। ଅଦାଲତ ପ୍ରକ୍ରିୟାରେ କୌଣସି ମିଛ କିମ୍ବା ଅଶ୍ଳୀଳତା କରନ୍ତୁ ନାହିଁ। ଦେଶରେ ଏମିତି ଅନେକ ଲୋକ ରହିଛନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା ନଥିବାରୁ ସେମାନେ କେସ୍ ଲଢ଼ିପାରୁନାହାନ୍ତି। ତାଛଡ଼ା ଶିକ୍ଷାଗତ ଯୋଗ୍ୟତା ଓ ଅଜାଣତ ପାଇଁ ମଧ୍ୟ ସେମାନେ ସର୍ବଦା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। Bureau report, RCN Odia.